କିଛି ଲୋକ ବିଲେଇକୁ ଦେଖିଲେ ଅଶୁଭ ବୋଲି କୁହନ୍ତି, ପୁଣି ଆଉ କିଛି ଲୋକ ବିଲେଇକୁ ଘରେ ପାଳନ୍ତି। ସବୁ ଦୃଷ୍ଟିକୋଣର କଥା, ବିଚାର ଶୁଭ ରଖ, ସବୁ ଶୁଭ ହିଁ ହେବ। ବିଚାର ଅଶୁଭ ରଖିବ, ତେବେ ଶୁଭ ବି ଅଶୁଭ ଫଳ ଦେବ। ଜୀବନ ସଂଘର୍ଷ ଭରା ହୋଇଥାଏ, ସେଥିପାଇଁ ଏହା କେବେ କାହା ପାଇଁ ବି ସହଜ ହୋଇପାରିବ ନାହିଁ। ସେଥିପାଇଁ ଯାହା ମିଳୁଛି ତାକୁ ଆଦରପୂର୍ବକ ଗ୍ରହଣ କରି ଚାଲ। ସୁଖ ଆସିଲେ ବାଣ୍ଟି ଚାଲ, ଦୁଃଖ ଆସିଲେ ସାମ୍ନା କର, ଆଉ ସମସ୍ୟା ଆସିଲେ ଦମ୍ଭ ରଖ। କୁହନ୍ତି ପ୍ରେମର ଆରମ୍ଭ ଆଖିରୁ ହୋଇଥାଏ, ବୋଧେ ହୁଏ ସେଥିପାଇଁ ଲୁହ ଆଖି ହିଁ ଦେଇଥାଏ। ଖାଦ୍ୟ ହେଉ କି ପ୍ରେମ, ଯଦି କାହାକୁ ଆବଶ୍ୟକରୁ ଅଧିକ ମିଳିଯାଏ, ବିଶ୍ୱାସ କର ସିଏ ତାକୁ ଅଧାରୁ ହିଁ ଛାଡ଼ିଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି କେବେ ବୁଦ୍ଧିମାନ ବୋଲି କହି ହୁଏ ନାହିଁ ଏବଂ ଜଣେ ମୂର୍ଖ ବ୍ୟକ୍ତି ମୂର୍ଖ ବୋଲି କେବେ ମାନନ୍ତି ନାହିଁ। ପ୍ରେମ ହୋଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ପ୍ରେମ ହୋଇଗଲେ ପ୍ରେମ କଷ୍ଟ ଦେବାକୁ ଆରମ୍ଭ କରେ। ସମ୍ପର୍କ ମୁହଁରୁ ନୁହେଁ, ହୃଦୟରୁ ହୋଇଥିବା ଦରକାର। ରାଗ ଅଭିମାନ ମୁହଁରୁ ଚଳିବ, ହୃଦୟରୁ ନୁହେଁ। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ଭଲ ପାଇବା କେବେ ଗୋଟିଏ ସୁନ୍ଦର ଝିଅ ଏବଂ ପୁଅ ମଧ୍ୟରେ ହୋଇନଥାଏ। ଭଲ ପାଇବା ସବୁବେଳେ ଦୁଇଟି ସୁନ୍ଦର ହୃଦୟ ମଧ୍ୟରେ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।